You feel
Hello friends, good evening and welcome back to my channel. ଆଜି ଆମେ ତିନି ଜଣ ଏକାଠି ଅଛୁ। ତା ବାବା ଆସିନାହାନ୍ତି ଆଜି। ଆମେ ତଳେ ହିଁ ଓହ୍ଲେଇ ଆସିଛୁ ଆଉ ତଳେ ହିଁ ବ୍ଲଗ୍ କରୁଛି। ଯାଉଛୁ ଆମେ। ଏଇଠି ଦେଖନ୍ତୁ, ପ୍ୟାଣ୍ଡାଲ ସବୁ ଆମର ହେଇଛି ଏଇଠି। ଦୁର୍ଗା ପୂଜା ମାନେ ଦୁର୍ଗା ମା ଏଇଠି ବସିବେ, ଏଇ ଷ୍ଟେଜଟା ଉପରେ ବସନ୍ତି। ତ ଏଇଠି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଖୁଣ୍ଟି ପୂଜା ପରେ ପରେ ହେଇଗଲା। ଆଉ ଆମେ ବର୍ତ୍ତମାନ ଯାଉଛୁ, କମ୍ୟୁନିଟି ହଲ୍କୁ ଯାଉଛୁ। ଆଜି ଗଣେଶଙ୍କ ବିସର୍ଜନ ଅଛି ଏଠି। 4 ଦିନ ପରେ, ଆଜି 4 ଦିନ ପରେ ରହିଥିଲେ ନା?
31 ଅଗଷ୍ଟ ଆସିଥିଲେ।
ହଁ।
4 ଅଗଷ୍ଟ, 4 ସେପ୍ଟେମ୍ବର।
4-5 ଦିନରେ ଆଜି ବିସର୍ଜନ ହେଉଛି। ତ ଆମେ ସେଇଥିପାଇଁ ଯାଉଛୁ କମ୍ୟୁନିଟି ହଲ୍କୁ। ତ ଚାଲନ୍ତୁ, ଲୋକ ବାକ ସବୁ ଗଦା ହେଲେଣି ତ ଧୀରେ ଧୀରେ କରି। ଆମେ ବର୍ତ୍ତମାନ ଲାଷ୍ଟରେ ବୋଧେ ଅଛୁ ନା? ଆମ ପରେ କିଏ ଆଉ ଅଛନ୍ତି? ଆଉ ଯାଉଛୁ, ଯାଇକି ସେଇଠି ଦେଖେଇ ଦେଉଛି ବିସର୍ଜନ କେମିତି ହେଉଛି ଏଠି ଦେଖିବେ। ଆର ବର୍ଷ ବି ମୁଁ ଭିଡ଼ିଓ ଦେଇଥିଲି, ଏ ବର୍ଷ ବି ମୁଁ ଭିଡ଼ିଓ ଦେଉଛି। ଯେତିକି ପାରିବି ସେତିକି ଭିଡ଼ିଓ ଦେଉଛି। ଏ ତ ମାନେ ସୋସାଇଟିର ପୂଜା ଏମିତି ହେଉଛି, ପର୍ସନାଲି କିଛି ନୁହେଁ। ତ ଯେତିକି ପାରିବି ସେତିକି ଉଠେଇ ଦେଖେଇବି। ଆପଣମାନେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଆଜି ଡ୍ରେସ୍ଟା ପିନ୍ଧିଛି କେମିତି ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇ ଡ୍ରେସ୍ଟା ପିନ୍ଧିଲି। ପୁରୀରେ ପିନ୍ଧିଥିଲି, ଆଉ ପିନ୍ଧିନଥିଲି। ଆଉ ହଁ, ମୋ ବର୍ଥଡ଼େ ଦିନ ନା ମଦର୍ସ ଡେ ଦିନ ମୁଁ ପିନ୍ଧିଥିଲି ଏଇଟା ନା? ମଦର୍ସ ଡେ ଦିନ ପିନ୍ଧିଥିଲି। ଇଏ ଆମ ରୋମିଓ, ରୋମିଓ ସାଙ୍ଗେ ମିଳନ୍ତୁ। ସେ ଜୁଲିଏଟ୍ ସେଠି ଅଛି ଇ ବ୍ଲକ୍ରେ। ତ ଏ ସବୁବେଳେ ଯାଏ ତା ପାଖକୁ। ମୋ ପିଲା ମୋତେ ଛାଡ଼ିକିରି ଛୁ ମାଇଲେଣି।
ଆରେ, ଡଗଟା ଥିଲା ମୋରି ପାଖରେ।
ତ ଆମେ ଯାଉଛୁ। ଏଇଠି ଆମେ ଥିଲୁ, ଏଇଠୁ ତ ଛାଡ଼ିଦେଲୁ ଘର। ଏବେ ଯାଇକିରି ଆମେ ଡି ବ୍ଲକ୍ରେ।
ଆଉ ଏବେ ତ ବାହାରିଲେଣି।
ହଁ।
ଗଣେଶ ତ ବାହାରିଲେଣି।
ଗଣେଶ ହେଲେ ବିସର୍ଜନ ହେବାକୁ ବାହାରିଲେଣି ବୋଲି କହୁଛି। ଦେଖାଯାଉ, ଯାଉଛୁ ତ ଦେଖାଯିବ। ଆଉ ଉପରେ ରଖ, ଉପରେ ରଖ। ଏଠି ଆମର ପୂଜା ହେଉଛି। ଦେଖନ୍ତୁ, ବହୁତ ସାରା ଲୋକ ଜମା ହେଇଛନ୍ତି। ମୁଁ ପଛରେ ସାଉଣ୍ଡ ଦେଇଦେବି। ପୂଜା ହେଉଛି, ଭଗବାନ ଏଠି ହେଉଛି। ଆମେ ଆସି ଲାଷ୍ଟ ଏଠି ସବୁ ଆସିକି ଏଠି ବସିଛୁ। ବସିବାକୁ ସିଟ୍ ଥିଲା, ସେଇଠି ବସି, ମୁଁ ବି ବସିଛି।
बोल दो मैम, चैनल को सब्सक्राइब कर दो। बोलो, इस चैनल को सब्सक्राइब कर दो।
चैनल को सब्सक्राइब कर दो।
हाँ, जल्दी से। और एक लाइक भी कर देना।
और एक लाइक भी कर देना।
और मेरे लिए कमेंट भी।
और मेरे लिए कमेंट।
और बहुत सारा शेयर करना।
बहुत सारा शेयर करना।
टाटा।
टाटा।
तुम्हारा नाम क्या है, बोल दो।
मेरा नाम दीक्षा है।
अच्छा। ତାକୁ ଭାରି ଭଲ ପାଏ, ସେ ତାରି ସାଙ୍ଗେ ହିଁ ଲାଗିକି ଅଛି। ଏଠି ଏ ଝିଅଟା ବହୁତ ବଡ଼ ଝିଅ ସାଙ୍ଗେ ପୁରା ମିଶିଯାଏ ସିଏ, ଭାରି ଭଲ ପାଏ ତାକୁ। ଜୟ ମାତା ଦି।
ପାଣି ପିଇବ?
ସବୁ ବହୁତ ସାରା ମହିଳାମାନେ ସବୁ କଣ ସବୁ ଚାଲିଛି ପୂଜା ବୋଧେ ଲାଷ୍ଟ ଟାଇମ୍ଟା ତ, ମାନେ ଗଣେଶଙ୍କ ବିଦାୟ ଟାଇମ୍ଟା ତ ସେ କ'ଣ ଚାଲିଛି ତାଙ୍କର ସବୁ କର୍ମ ସବୁ, କ'ଣ ନିତ୍ୟ କର୍ମ ସବୁ ଚାଲିଛି।
ପାଣି ପିଇବ? ଆଣିବି?
ପିଇବ?
ଏ ବାବୁ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ତେଣୁକରି ବୋଧେ ଜଲ୍ଦି ଜଲ୍ଦି ସେମାନେ ସବୁ କରିଦେଉଛନ୍ତି। ଆଜି ମ୍ୟୁଜିକ୍ ବି ଏମିତି ନାହିଁ। ଆମେ ଯଦି ଟିକିଏ ଲେଟ୍ କରିଥାନ୍ତୁ, ଏଥରକ ମାନେ ଦେଖିପାରିନଥାନ୍ତୁ। ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ହେଉଛନ୍ତି ଇଏ ହେଲେ ପୋଟେଜି। ଆଙ୍କ ହାତ ଧରିକି ଜଣ ଇଏ ଷ୍ଟାର୍ଟ ହେଇଥିଲା ପୂଜାଟା, ଆଉ ଇଏ ଆଜି ଆମ ଗଣରେ ନାହାନ୍ତି। ଏଇ ହେଲା ଦେଖନ୍ତୁ ଏଠି ଗଣେଶ ପୂଜାର ଭୋଗ। ଆଜି ଆମେ ଗଣେଶ ପୂଜାର ଭୋଗ ପାଇଲୁ। ଏତେ ଦିନ ଯାଏ ଆମେ ଆସିଥିଲୁ, ନେଇନଥିଲୁ। ଭୋଗ କେତେବେଳେ ବଣ୍ଟା ହେଉଥିଲା ଆମେ ଜାଣିପାରିନଥିଲୁ। ଏବେ ହିଁ ନେଇକି ଗଲୁ। ଯାଉ ଏତେ ଦିନ ପରେ ଗଣେଶଙ୍କ ଭୋଗଟା ପାଇଲୁ। ଏମିତି ଆମ ଘରେ ବି ପୂଜା ହେଇଥିଲା ଗଣେଶ, କିନ୍ତୁ ଏଇ ପୂଜାର ଭୋଗଟା ବହୁତ ଭଲ ହେଇଥିଲା। ଭୋଗଟା କିନ୍ତୁ ଆମେ ଟେଷ୍ଟ କଲୁ, ବହୁତ ବଢ଼ିଆ ହେଇଥିଲା। ତ ମୁଁ ପଛରେ ଭଏସ୍ ଦେଇ କହିଦେଉଛି। କେହି ତ ଯାଉନାହାନ୍ତି, ଖାଲି ଭୋଗ ଚକରରେ ଅଛନ୍ତି।
ଗୋଟେ ଥର ରାଉଣ୍ଡ ମାରି ଆସିଲା, ସମସ୍ତେ ଦିଦିକା ନେଇଗଲେ।
ପୁରା ଖାଲି ଖାଲି ଲାଗୁଛି ଏପଟେ ଚାରିପଟେ। କାହିଁ କେହି ଗଲେନି ବୋଲି ଆମେ ଯାଇନୁ। ଏଠି ୱେଟ୍ କରିଛୁ, ଗଣେଶ ବୁଲିକିରି ଆସିବେ। ଏ ବର୍ଷ ଗଣେଶ ପୂଜାର ବିସର୍ଜନଟା ମୋତେ କାହିଁ ଏତେ ଭଲ ଲାଗିଲାନି। ଆଉ ଆପଣମାନେ ଦେଖିଥିବେ, ମାନେ ଆର ବର୍ଷ ଭିଡ଼ିଓ ଗୁଡ଼ାକର ସବୁ ଗଲା ଇୟର୍ର ଯେଉଁ ମାନେ ଭିଡ଼ିଓ ଗୁଡ଼ାକ ଥିଲା, ମାନେ ବଢ଼ିଆ ହେଇଥିଲା, ବହୁତ ଲୋକ ଜମା ହେଇଥିଲେ। ବର୍ତ୍ତମାନ ତ ପୁରା ମାନେ କିଛି ମାନେ 1%, ଚାରି ଭାଗରୁ ଗୋଟେ ଭାଗ ଲୋକ ଜାଣନ୍ତୁ ଜାଣ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ବୋଧ ହୁଏ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ସକାଶେ କି କ'ଣ ମେ ବି କ'ଣ ହେଇଥିପାରେ। କିନ୍ତୁ ଯାହା ହଉ, ଗଣେଶଙ୍କୁ ତ ମାନେ ଏଇଟା ତ ବିଦାୟ ଟାଇମ୍, ଆଉ ଦୁଃଖରେ ଦୁଃଖରେ ଯିବାର କଥା ଆଉ କ'ଣ। ଆର ବର୍ଷକୁ ଯଦି ଆମେ ରହିଲୁ, ଆଉ ଥରେ ପୁଣି ହୁଏତ ଭଲରେ ହେବେ, ସବୁକିଛି ଭଲରେ ଭଲରେ ହେଇଯିବ। ହଉ, ଆପଣମାନେ ବି ଦେଖନ୍ତୁ, ଏଇ ହେଉଛି ଏ ଆପାର୍ଟମେଣ୍ଟର ମାନେ ଏ ବର୍ଷର ଲାଷ୍ଟ ଗଣେଶଙ୍କୁ ଦର୍ଶନ। ଆର ବର୍ଷ ପୁଣି ଥିଲେ ମାନେ ବଞ୍ଚିକି ସୁସ୍ଥ ସମସ୍ତେ ଥାଆନ୍ତୁ। ବର୍ତ୍ତମାନ ଟାଟା କରି ଗଣେଶଙ୍କୁ ଚାଲନ୍ତୁ ଯିବା, ଆଉ କ'ଣ କରିବା। ଏବେ ତାଙ୍କୁ ଦୁଆର ମୁହଁରେ ଟିକେ ଛାଡ଼ି ଦେଇ ଆସିକି ତାପରେ ବାହାରି ଯିବୁ ଆମେ, ମାନେ ଗେଟ୍ ଯାଇ ଟିକେ ଯାଉଛୁ, ତେଣୁ କେହି ଯାଉନାହାନ୍ତି ତ ଏଇ ଯାଇ ସମସ୍ତେ ଯାଇକିରି ଫେରେ ରିଟର୍ନ କରୁଛନ୍ତି।
ଇଆଡ଼ୁ ଏପଟ ନଉଛନ୍ତି ମା?
ଏପଟ ସାଇଡ଼ରେ ବିସର୍ଜନ ଏମିତି ଲାଗୁଛି ଅନ୍ଧାର କାୟମ ରହେ ଟାଇପ୍ର।
ନାଇଁ, ଇଆଡ଼ୁ ବିସର୍ଜନ।
ନା ନା, କ'ଣ ସେ ଯୋଉ ଭୂତ ସିନେମାରେ କ'ଣ ସେ ସିରିଏଲଟା, আমি যে তোমার শুধু যে তোমার, ଏଇଟା ଯୋଉ ମେରେ ଢୋଲନା ଶୁଣ, କ'ଣ ସେଇ ଭୂତର ନାଁ କ'ଣ ଥିଲା?
ଭୁଲ ଭୁଲିଆ।
ନା ନା ନା, ଭୁଲ ଭୁଲିଆ ନା, ମଞ୍ଜୁଲିକା ଭଳିଆ ମୁଁ ଦେଖାଯାଉଛି। ଆମେ ତିନି ଜଣ ହିଁ ମଞ୍ଜୁଲିକା ଭଳିଆ ଦେଖାଯାଉଛୁ।
ଝିଅ।
ହଁ, ମୁଁ ସେ ମଞ୍ଜୁଲିକାର ଛୋଟ ଝିଅ, ବଡ଼ ଝିଅ ସେ ସିଆଡ଼େ ସେ ଯାଉଛି, ସବୁ ଗଛ ପତ୍ର ଦେଖୁଛି, କୋଉଠି ଯାଇ ବସିବ। ମଞ୍ଜୁଲିକାର ଗଛ ପତ୍ର ଦେଖୁଛି ମଞ୍ଜୁଲିକା ବଡ଼ ଝିଅ, ସେ କୋଉଠି ଯାଇ କୋଉ ଡାଳରେ ଯାଇ ବସିବ। ମୋ ଖାଦ୍ୟ ଲୋଭି ଭୋଗ ଆଣିକିରି ଆସି କହୁଛି, ମା କୁହନି କୁହନି।
ଏଇଟା କହିବୁନି।
ତ ଆମେ ଯାଉଛୁ। ଆମର ଏମିତି ଥିଲା ବିସର୍ଜନ। ଘରେ ଯାଇ ଦେଖୁଛି, ଲାଇଭ୍ରେ ଆସିପାରେ। ଏନ୍ଜୟ କରନ୍ତୁ।
ବାହାର କରିଦେଇକି ସେ
ଭିଡ଼ିଓ ଭଲ ଲାଗିଲେ ଗଣେଶଙ୍କ ଅର୍ଥେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଗଣେଶଙ୍କ ନାଁରେ ତ ଗୋଟେ ହେଇଯିବା କଥା।
ମୁଁ ମୋର
ରହୁଛି, ବାବାଇ, ଗୁଡ୍ ନାଇଟ୍।
ସେମିତି।
3 ଦିନ 4 ଦିନ ହେଲାଣି ଆସି ବସିଥିଲେ, ମୁଁ ଟୋଟାଲି ଯାଇପାରୁନଥିଲି। ମୋ ଦେହ ଜମା ପରମିଟ୍ କରୁନି, ଦେହଟା ବହୁତ ଖରାପ ଲାଗୁଛି କାହିଁକି ଏବେ କିଛି ଦିନ ହେଲା। ଆଉ ଅନ୍ଧାର ହେଇଗଲାଣି, ଯାଉଛୁ ସନ୍ଧ୍ୟା ଦେବୁ, ସନ୍ଧ୍ୟାବେଳେ ଗଡ଼ିଗଲାଣି। ଆମେ ଆସିଛୁ ଏବେ ଘରେ ଭୋଗ ଥୋଇ ଦେଇକି ତାପରେ ଆସିଛୁ। ଏଇଠି ଆମ ତଳେ ଗୋଟେ ଛୋଟ ବଜାର ଭଳିଆ ଅଛି, ସେଇଠିକି ଆସିଛୁ। କ'ଣ ପାଇଁ କହିଲେ ତଡ଼କା ନେବୁ, ଭେଜ୍ ତଡ଼କା ନେବୁ। ତ ଆସିଛୁ ଯେ ସେ ଢାବା କୁଆଡ଼େ କ'ଣ ପଳେଇଲା,
ଆଗକୁ ଆସୁଛି।
ରାସ୍ତା ପାର ହେଇଯିବ।
ତମେ ତ କହୁନ ରାସ୍ତା ପାର ହବ। ତ ଏମିତି ଠେଲିଲେ ମୁଁ କଣ ଯିବି?
ହେଲିନି, ମୁଁ କହିଲି ଚାଲ ରାସ୍ତା ପାର ହେଇଯିବା। ତୁ ସେପଟେ କାହିଁକି ଯାଉଛୁ?
ତ କାହିଁକି ନା ମୋର ଅଭ୍ୟାସ, ମୁଁ ବାବିକି ବି ରଖିଲେ ମୁଁ ସାଇଡ୍ ପଟିଆ ରଖେ।
ଏଇଠି ଗୋଟେ ଢାବା ଅଛି, ଦେଖନ୍ତୁ, ଆସ୍ଥା ଢାବା।
ହଇରାଣ କରନ୍ତିନି ତାଙ୍କୁ ଜମା।
ଇଏ ଆମ ଓଡ଼ିଶାର ଟିକେ କିଛି ଡିସକାଉଣ୍ଟ ନାହିଁ ଓଡ଼ିଶା ଲୋକଙ୍କୁ।
ଦେଖ।
ଆମେ ଯାଉଛୁ, ଆଣିକିରି ଆସିବୁ।
ଏ ଅର୍ଚ୍ଚନା ନା।
ଏଇଗୁଡ଼ାକ ହେଉଛି ତାଙ୍କ ଢାବା। ତାଙ୍କ ଢାବା ରାଇଟ୍ ଲାଇଟ୍ଟା ରିଫ୍ଲେକ୍ଟ କରୁଛି ତ ଦେଖାଯାଉନି, ପଛେ ଦେଖେଇଦେବି। ଆମେ ପହଞ୍ଚି ଯାଇଛୁ। ଏଠି ଅଛି ସିଦ୍ଧାନ୍ତ ରଚନା। ମୁଁ ସେପଟ ସାଇଡ଼୍ଟାରେ କରିଦେଲେ ଓଡ଼ିଆ ହିରୋ ହିରୋଇନଙ୍କ ଫଟୋ ବୋଧେ କ'ଣ ରଖିଛନ୍ତି, କ'ଣ ପାଇଁ କେଜାଣି ମୁଁ କହିପାରିବିନି।
ଦି ଜଣ ତ ଓଡ଼ିଆ।
ହଁ, ଦୁଇ ଜଣ ଯାକ କିନ୍ତୁ ଓଡ଼ିଆ। ଏଇଠି ଅଛି ତ ଆମେ ଦେଖୁଛୁ, ଗୁଗୁଲ୍ ପେ କରିଦେବୁ। ଆମର ଏଠି ନେଟ୍ ଆସୁନି, ସାନ ଝିଅକୁ କହିଛୁ ୱାଇଫାଇରେ ପଠେଇଦେବୁ। ତଡ଼କା ବନିଆ ହେଉଛି। ମେଘା ଯାଇକିରି ଆଣୁଛି। ଡାକିଲେ ପୁରା ଆମିନିଆ ଷ୍ଟାଇଲରେ ଡାକିଲେ। ଆମିନିଆ ନୁହେଁ, ରୁହ ରହ, କୋଉ ଷ୍ଟାଇଲରେ ଡାକିଲେ?
Sweet style.
ନା, ସେ ଷ୍ଟାଇଲରେ ଡାକିଲେ। ଆମେ ଯେଉଁ ଯାଇଥିଲେ ଭୁବନେଶ୍ୱର ଜାଗାକୁ ଯାଇଥିଲେ, ଯେଉଁ ଆମ କମ୍ପ୍ୟୁଟର କିଣିଥିଲେ,
ପ୍ୟାଣ୍ଟାଲୁନ୍।
ପ୍ୟାଣ୍ଟାଲୁନ୍ ଷ୍ଟାଇଲରେ କିନ୍ତୁ ଡାକିଲେ ଆମକୁ। ନମ୍ବର ଆସିଲା, ଡାକିଲେ। ତ ଚାଲନ୍ତୁ ଘରକୁ ଯିବା।